କୋଣାର୍କ ନିକଟ ସମାକୁଲା ଗ୍ରାମ ମହାବୀର ଯୁବକ ସଂଘ ପକ୍ଷରୁ ମହାପୁରୁଷ ଗାନ୍ଧିଜୀ ଓ ଶାସ୍ତ୍ରୀଜୀଙ୍କ ପବିତ୍ର ଜନ୍ମତିଥିରେ ବ୍ୟାପକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସାମାଜିକ କର୍ମୀ ଜ୍ଞାନରଞ୍ଜନ ବିଶ୍ୱାଳ ଓ ପରିବେଶ ପ୍ରେମୀ ବିଦ୍ୟାଧର ବେହେରାଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମାକୁଲା ଗ୍ରାମର ମହାବୀର ଯୁବକ ଓ ମହିଳା ସଂଘ ମିଳିତ ସହଯୋଗରେ "ଆମ ପରିବେଶ ଆମ ହାତରେ" ସ୍ଲୋଗାନ ଦେଇ 500 ବୃକ୍ଷରୋପଣ କରାଯାଇଛି। ଗ୍ରାମରେ ଏକତା ବଜାୟ ରଖିବା ସହ ପରିବେଶ ସୁରକ୍ଷା ନେଇ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଗ୍ରାମରେ ଖାଲି ପଡ଼ିଥିବା ସ୍ଥାନ ସୁରକ୍ଷା ଓ ମୁଖ୍ୟ ରାସ୍ତାଠାରୁ ଗ୍ରାମକୁ ସଂଯୋଗ କରୁଥିବା ରାସ୍ତା କଡ଼ର ଶୋଭା ବଢ଼ାଇବା ପାଇଁ ବ୍ୟାପକ ଆକାଶୀ ଓ କୃଷ୍ଣଚୂଡ଼ା ବୃକ୍ଷରୋପଣ କରାଯାଇଛି। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମ୍ବାଦିକ ଭାଗୀରଥୀ ସ୍ୱାଇଁ, କୁନାଲ ପାତ୍ର, ବିବୁନା କାଣ୍ଡି, ହାପିନା ନାୟକ, ରମେଶ ବେହେରାଙ୍କ ସମେତ ମହିଳା ସଂଘ ପକ୍ଷ ମଧୁସ୍ମିତା, ବେବିନା, ନନ୍ଦିନୀ, ଝିନା ଓ କାଜଲ ପ୍ରମୁଖ ଯୋଗ ଦେଇ ବୃକ୍ଷରୋପଣ କରିଥିବା ବେଳେ ମହାବୀର ଯୁବକ ସଂଘର ସ୍ୱେଚ୍ଛାସେବୀମାନେ ପରିଚାଳନା କରିଥିଲେ। କୋଣାର୍କରୁ ସଂଗ୍ରାମ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।